ଉତ୍କଳ ବିଶ୍ୱବିଦ୍ୟାଳୟର ବାଣୀବିହାର କ୍ୟାମ୍ପସ୍ 2 ଚଣ୍ଡିଖୋଲଠାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଦାବି ନେଇ କଲେଜ ସାମ୍ନାରେ ଆନ୍ଦୋଳନ କରିଛନ୍ତି। କଲେଜରେ ଲାଇବ୍ରେରୀ ଓ ପାଠପଢ଼ା ଓ ଆନୁଷଙ୍ଗିକ ସୁବିଧା ଏବଂ ବର୍ଦ୍ଧିତ ଫି, ରସିଦ ନ ଦେଇ 8000 ଟଙ୍କା ଆଦାୟ ଇତ୍ୟାଦି ପାଇଁ ବିକ୍ଷୋଭ କରି କଲେଜ ସାମ୍ନାରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ତୁରନ୍ତ ଏହାର ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମ କଲେଜର ତ ମାନେ କୌଣସି ବି ସୁବିଧା ନାହିଁ, ଟୋଟାଲି ପଲିଟିକ୍ସ ଚାଲିଛି ଏଠି। କୌଣସି ଲାଇବ୍ରେରୀ ସୁବିଧା ନାହିଁ, କୌଣସି ଫ୍ୟାକଲ୍ଟେଟିଭ୍ ସୁବିଧା ନାହିଁ, କୌଣସି କ୍ଲିନିକାଲ ସୁବିଧା ନାହିଁ। କ'ଣ ଚାଲିଛି ଏଠି ମୁଁ କିଛି ବୁଝିପାରୁନି। ଆମର ସବୁବେଳେ ଏଇଭଳିଆ ଚାଲିଛି। ପଚାରିଲା ବେଳକୁ ଜଣେ କହୁଛନ୍ତି ଥାର୍ଡ଼ ପାର୍ଟି ଥ୍ରଷ୍ଟ ରହିଛି। ଥ୍ରଷ୍ଟ ବିଷୟରେ ଆମେ କିଛି ବି ଜାଣିନଥିଲୁ, ଏବେ ଜାଣିଲୁ। ଆଉ ଇଲିଗାଲି ଆମ ପାଖରୁ 8000 ନିଆଯାଇଛି। ଏବେ ଯଦି ଆମେ କ୍ଲିନିକାଲ ପାଇଁ ଦାବି କରୁଛେ, ସେମାନେ କହୁଛନ୍ତି ଯେ ତୁମକୁ 8000 ଏକ୍ସଟ୍ରା ପେମେଣ୍ଟ କରିବା ପାଇଁ ପଡ଼ିବ। ଆମେ ତ ସେଭଳିଆ କିଛି ନୋଟିଫିକେସନ୍ ପାଇନଥିଲୁ ପ୍ରଥମେ ୟୁନିଭର୍ସିଟିରୁ। ତ ଏବେ ହେଉଛି ଜାଣିଲା ପରେ ସେମାନେ କହୁଛନ୍ତି ଯେ ଥ୍ରଷ୍ଟ ହେଉଛି ଅଲଗା, ମାନେ ୟୁନିଭର୍ସିଟି ଅଧା ବୁଝୁଛି ଏବଂ ଥ୍ରଷ୍ଟ ହେଉଛି ଅଧା ବୁଝୁଛି। ତ ଆମେ ଚାହୁଁଛୁ ଟୋଟାଲି ଥ୍ରଷ୍ଟ ଉଠିଯାଉ, ତ ଆମର ଟୋଟାଲି କଲେଜ ହ୍ୟାଣ୍ଡ ଓଭର ହଉ ୟୁନିଭର୍ସିଟିକୁ, ଆମର ସବୁ କିଛି ୟୁନିଭର୍ସିଟିରେ ହିଁ ଯାଉ। ଆମର ବହୁତ କିଛି ପ୍ରୋବ୍ଲେମ୍, ହଷ୍ଟେଲ ପ୍ରୋବ୍ଲେମ୍, ଆମେ ଖାଇବା ମାନେ ହଷ୍ଟେଲରେ 15,000 ନିଆହେଉଛି, ପୁଣି ୱିଥ୍ ହଷ୍ଟେଲ ମିଲ୍ ବି ଆମକୁ ଦିନରେ 60, ପୁଣି ରାତିରେ ହେଉଛି 35 ପକାଯାଉଛି। ଏଭଳିଆ ରହିନା ଆମେ କେମିତି ମାନେ ଆମେ ବହୁତ ମିଡ଼ିଲ୍ କ୍ଲାସ୍ରୁ ବି ଆସିଛୁ, ବହୁତ ପିଲା ବି ଏଠି ଷ୍ଟ୍ରଗଲ୍ କରି ପଢ଼ୁଛନ୍ତି। ତେଣୁ ଆମେ ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ, ଆମର ଦାବି ଆଜି ପୂରଣ ହଉ।
ଆମର ଫାଷ୍ଟ କଥା ହେଲା ଫ୍ୟାକଲ୍ଟି ନାହାନ୍ତି। ଯେହେତୁ ଆମର ସଫିସିଏଣ୍ଟ ଫ୍ୟାକଲ୍ଟି ନାହାନ୍ତି, ଆମେ କ୍ଲିନିକାଲକୁ ଯାଇପାରିବୁନି। ତା କଥା ଆମର INC, according to INC guideline, 10 ଜଣ ଷ୍ଟୁଡେଣ୍ଟରେ ଗୋଟେ ଟିଚର। ଆମେ 80 ଜଣ ଅଛୁ, ରହିବା କଥା 8 ଜଣ, ଏବେ ଟୋଟାଲ୍ 2 ଜଣ ଅଛନ୍ତି। ସିଏ ରିକ୍ରୁଟମେଣ୍ଟ କ'ଣ ଆମେ ସେଇଟା ଜାଣିନୁ। ଆମକୁ ତ କୁହାଯାଉଛି କି ମାର୍ଚ୍ଚ ମାସରୁ ହଁ ହେଉଛି ହେବ। ତାପରେ ଯେହେତୁ ଆମର ନର୍ସିଂ ନା ଲାବୋରେଟୋରୀ ଆମର ଠିକ୍ସେ ଇନଷ୍ଟ୍ରୁମେଣ୍ଟ ନାହିଁ, ଲାଇବ୍ରେରୀ ବୁକ୍ ହିଁ ନାହିଁ, ଆମର ତ ଫ୍ରଡ଼୍ କରାହେଇଛି। ଯେଉଁ 8000 ଟଙ୍କା ନିଆହେଇଛି, ସେ ଟୋଟାଲି ୟୁନିଭର୍ସିଟି ମାନେ ଟ୍ରଷ୍ଟ କିଛି ରେସ୍ପନ୍ସ ହିଁ ଦେଉନି। ପର୍ଯ୍ୟନ୍ତ ଆମର ସବୁ ଦାବି ପୂରଣ ନ କରାହେଇଛି, ଆମେ ଏଇଠି ବସିକି ରହିବୁ। ଆଉ
ଯଦି ୟୁନିଭର୍ସିଟି ଗୋଟେ କୋର୍ସ ଖୋଲୁଛି, ତ ମାଣ୍ଡେଟୋରି କି ତାର ଯାହା ଯାହା ରିକ୍ୱାରମେଣ୍ଟ ରହିବା ଦରକାର, ଯେଉଁଟା କମ୍ପ୍ଲିଟଲି ନେସେସରି, ସେଇଟା ସେ ଫୁଲଫିଲ୍ ଏଯାଏଁ କରିନି। କିନ୍ତୁ 2 ବର୍ଷର ପିଲା ଅଲରେଡ଼ି ଏଠି ଆଡ଼ମିସନ୍ କରିସାରିଲେଣି। ତ ପିଲାଙ୍କୁ ରିକ୍ରୁଟମେଣ୍ଟ ତୁମେ ଦେଇଦେଉଛ, ପିଲାଙ୍କୁ ତୁମେ ଆଡ଼ମିସନ୍ କରିକି ପିଲା ନେଉଛ, କିନ୍ତୁ ପିଲା କେମିତି କ'ଣ ପଢ଼ିବେ? ଲାଇବ୍ରେରୀ ଫେସିଲିଟି ନାହିଁ, ବହି ନାହିଁ, ଗୋଟେ କି କହିବାକୁ ଗଲେ ଗୋଟେ କି ବହି ନାହିଁ, କ୍ଲିନିକାଲ ଫେସିଲିଟି ନାହିଁ, ପିଲାଙ୍କର ହଷ୍ଟେଲ ଏକୋମୋଡେସନ୍ ନାହିଁ। ଏତେ ସବୁ ଯଦି ତୁମର ମାନେ କରିବାର ନଥିଲା, ଏସବୁ ଜିନିଷ ତୁମର ଯଦି କରିପାରୁନଥିଲ, ତାହେଲେ କାହିଁକି ତୁମ ଡିପାର୍ଟମେଣ୍ଟ ଗୋଟେ କୋର୍ସ ଖୋଲିଦେଲ? ତ ଆଗାମୀ ଦିନରେ ନିହାତି ବିଦ୍ୟାର୍ଥୀ ପରିଷଦ ୟା ଏଗେନଷ୍ଟ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବ। ଯଦି ଆଜି ପିଲାଙ୍କର ଦାୟିତ୍ୱ କିଛି ବି ଫୁଲଫିଲ୍ ନ ହୁଏ, ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ବହୁତ ବଡ଼ ସ୍ୱର ଉତ୍ତୋଳନ କରିବ।
ହଁ, ପିଲାମାନେ ତାଙ୍କର କିଛିଟା ଡିମାଣ୍ଡ ନେଇକି ଆଜି ଷ୍ଟ୍ରାଇକ୍ କରିଛନ୍ତି। ସେ ଆନ୍ଦୋଳନରେ ବସିଛନ୍ତି, ତାଙ୍କର କିଛିଟା ଅସନ୍ତୋଷ କହିଛନ୍ତି। ଯେଉଁ ଜିନିଷ ଗୁଡ଼ାକ ମୁଁ ମୋର ହାୟର ଅଥରିଟି ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଇଣ୍ଟିମେଟ୍ କରିଛି। ଆଗରୁ ଗୋଟେ ରିଟେନ୍ ଆପ୍ଲିକେସନ୍ ବି ପିଲା ଦେଇଥିଲେ, ଏଇ ସର୍ଟଲି ଦେଇଛନ୍ତି, କିଛି ଦିନ ପୂର୍ବରୁ ଦେଇଛନ୍ତି, ଯେଉଁଟାକୁ ମୁଁ ଦେଇସାରିଛି ସେମାନଙ୍କୁ। ତେଣୁ ୟୁନିଭର୍ସିଟିରେ ମୁଁ ଜଣେଇ ସାରିଛି। ୟୁନିଭର୍ସିଟି ଯେହେତୁ ଏଠୁ ଏତେ ଦୂର, ସେମାନେ କହିଛନ୍ତି ଗୋଟେ ମିଟିଂ କରିକି ତାର ସମାଧାନଟାକୁ ସେ ଜଣେଇବେ ବୋଲି।
ପିଲା ଯେଉଁ ଅଭିଯୋଗ ଆଣିଛନ୍ତି 8000 ଟଙ୍କା ୟୁନିଭର୍ସିଟିକି ଯାଇନି, ସେ ଟଙ୍କା କୁଆଡ଼େ ଯାଇଛି?
ସେ ଆମର ଯିଏ ଏକାଡେମିକ୍ କୋଅର୍ଡ଼ିନେଟର ଅଛନ୍ତି ବା ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଥିଲା, ସେ କହିଥିଲେ କି ପଇସାଟା ଯେମିତି କୁହାହେଇଥିଲା କଲେକ୍ସନ୍ କରିବା ପାଇଁ, ଅଲଗା ଡିପାର୍ଟମେଣ୍ଟରେ ବି ହେଉଛି ବୋଲି, ଯେଉଁଟା ସେଲ୍ଫ ଫାଇନାନ୍ସ ଡିପାର୍ଟମେଣ୍ଟରେ, ସେଥିପାଇଁ କରାହେଇଥିଲା। ତ ସେ କହିବା କଥା କି ୟୁନିଭର୍ସିଟି ଆକାଉଣ୍ଟରେ ପିଲାମାନେ ଦେଇଥାନ୍ତେ।
ସେ 8000 ଟଙ୍କା ନେବାର କିଛି ବିଧିବିଧାନ ଅଛି ନା?
ହଁ, ଅଲଗା ଡିପାର୍ଟମେଣ୍ଟରେ ଅଛି, ଯେମିତିକି ଆମର ଗଣେଶ ପୂଜା, ସରସ୍ୱତୀ ପୂଜା କି ଆପେକ୍ସ ବଡି ଫିସ୍, କିଛି କିଛି ଖର୍ଚ୍ଚ ଡିପାର୍ଟମେଣ୍ଟରେ ଥାଏ, ଯେଉଁଥିପାଇଁ କି ଏଇଟା କଲେକ୍ସନ୍ କରାହୁଏ। ଆଉ ଏଇଟା ବି ହେଇଛି, କିନ୍ତୁ ପିଲା ସେଥିରେ ଅଭିଯୋଗ କରୁଛନ୍ତି ୟୁନିଭର୍ସିଟି ଆକାଉଣ୍ଟରେ ହେଇଥାନ୍ତା। ସେଇଟା ତାଙ୍କ ତାଙ୍କ ଭିତରେ ଡିସ୍କସନ୍ ହେବ, ଡିସ୍କସନ୍ ହେଇକି ସେ ଜଣେଇବେ କ'ଣ କେମିତି ହେଇଛି।
ଆହୁରି ଗୋଟେ ଅଭିଯୋଗ ଆଣିଛନ୍ତି, ବସ୍ ଭଡ଼ା ମଧ୍ୟ ଆପଣ ନେଉଛନ୍ତି ଆଠ ହଜାର।
ନାଇଁ, ବସ୍ ଭଡ଼ା ଏପର୍ଯ୍ୟନ୍ତ ପିଲାଙ୍କର କ୍ଲିନିକାଲ୍ ଷ୍ଟାର୍ଟ ହେଇନି। କିଏ ଦେବ କ'ଣ ଦେବ ସେ ଜିନିଷଟା ବି ଫିକ୍ସ ହେଇନି, ପିଲା ଦେଇନାହାନ୍ତି ଏପର୍ଯ୍ୟନ୍ତ।
ସ୍ଥାୟୀ କ୍ୟାମ୍ପସ୍ ଯେଉଁ କହୁଛନ୍ତି?
ଆଜ୍ଞା, ସ୍ଥାୟୀ କ୍ୟାମ୍ପସ୍ ଆମର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି।
ସ୍ଥାୟୀ କ୍ୟାମ୍ପସ୍
ଯେତେବେଳେ ହେଇଯିବ, ହଷ୍ଟେଲ ଆଉ ସବୁ ଜିନିଷର ସୁବିଧା ଆମର ପିଲାମାନଙ୍କୁ ସେଠି ମିଳିଯିବ।
ଷ୍ଟାଫ୍ ସମସ୍ୟା ବିଷୟରେ କ'ଣ କହିବେ?
ହଁ, ଷ୍ଟାଫ୍ ସମସ୍ୟା, ଆମର ଷ୍ଟାଫ୍ ଯେତିକି ଥିଲେ ଏବେ କିଛି କିଛି ଗୋଟେ ପୋଷ୍ଟିଂ ହେଲା, ଯେଉଁମାନେ କି ଯାଇକି ଅଲଗା ଜାଗାରେ ପୋଷ୍ଟିଂ ହେଇଗଲେ। ତେଣୁ ଏବେ ଆମର ଇଣ୍ଟରଭ୍ୟୁ 20 ତାରିଖରେ ସରିଛି। ସେ ବହୁତ ଶୀଘ୍ର ଷ୍ଟାଫ୍ ଦେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ଅଭିଯୋଗ କରୁଛନ୍ତି ଲାଇବ୍ରେରୀ ନାହିଁ, ଆମ କ୍ଲିନିକାଲ ନାହିଁ, କ'ଣ କହିବେ?
ଲାଇବ୍ରେରୀ ଅଛି, ଆମର ପ୍ରାକ୍ଟିକାଲ ଲ୍ୟାବ୍ ବି ଅଛି। ଆଉ କିଛି କିଛି ଯେହେତୁ ପିଲା ବଢ଼ିଲେ ସେଇଟା ଆଉ ଅଧିକା ସେଥିରେ ଇକ୍ୱିପମେଣ୍ଟ ଭରା ହୁଏ, ସେଇଟା ବି କରାହେବ ବୋଲି ଲେଖିକି ମୁଁ ଦେଇଛି। ଆଉ ସେଇ ସବୁ ଜିନିଷ ସେମାନେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେତେ ଦିନ ଭିତରେ ସମାଧାନ?
ସେମାନେ ଜଣେଇଲା ପରେ ହିଁ ଆଜ୍ଞା କହିପାରିବି। ମୁଁ ତ ସବୁ ଜିନିଷଟା ଜଣେଇ ଦେଇଛି। ସେମାନେ ଆଜି ଗୋଟେ ମିଟିଂ ଅଛି, ତାପରେ ସେମାନେ ମୋତେ ଜଣେଇଲେ ମୁଁ କ୍ଲିଅରଲି ସେସବୁ ଜିନିଷଟା କହିପାରିବି।
ଆଉ ହଷ୍ଟେଲରେ ମଧ୍ୟ ଅବ୍ୟବସ୍ଥା ଅଛି, ଖାଇବା ପିଇବାର ଅବସ୍ଥା ଅଛି, କ'ଣ ସେଥିରେ କ'ଣ କହିବେ?
ଆମର ୟୁନିଭର୍ସିଟିରେ ଆଜ୍ଞା ହଷ୍ଟେଲ ନାହିଁ। ସେଇଟା ଆମର ଯେଉଁ ଗୋଟେ ଟ୍ରଷ୍ଟ ଅଛନ୍ତି ସେମାନେ ଚଲେଇଛନ୍ତି।
ତେଣୁ ପିଲାଙ୍କୁ ଆଉ ତାଙ୍କ ଭିତରେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ହିଁ ସେଇଟା ଚାଲିଛି ଆଜ୍ଞା। ତେଣୁ ୟୁନିଭର୍ସିଟିର ଆ ସହିତ କୌଣସି ସମ୍ପର୍କ ନାହିଁ।
ପିଲା ଯେଉଁ ଅଭିଯୋଗ ମୁଖ୍ୟତଃ ଉଠେଇଛନ୍ତି, ରାଜନୀତିକରଣ କରାଯାଉଛି ଏଠି ବେଶୀ, ସେ ନେଇ କ'ଣ କହିବେ?
ନାଇଁ, ମୋ ହିସାବରେ ସେମିତି ରାଜନୀତିକରଣ ତ କିଛି ହେଇନି। ପିଲା ଏଇ ଛୋଟ ଛୋଟ କିଛି ଗୋଟେ ସମସ୍ୟା ଯେଉଁ କ୍ଲାସ୍ ଏଇସବୁ ପାଇଁ ହେଇଛି। ଯେହେତୁ ସମସ୍ତେ ବି ଜାଣିଛନ୍ତି, ପାଣ୍ଡେମିକ୍ ସିଚୁଏସନ୍ରେ ବହୁତ କିଛି ଅସ୍ତବ୍ୟସ୍ତ ହେଇଗଲା ଆମ ସିଷ୍ଟମଟା। କ୍ଲାସେସ୍ ହେଇପାରୁନଥିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା, କ୍ଲିନିକାଲ୍ ପରମିସନ୍ ମିଳିନଥିଲା। ଏବେ କ୍ଲିନିକାଲ୍ ପରମିସନ୍ ମିଳିଗଲାଣି ଆଉ ସେଇଟାକୁ ବହୁତ ଶୀଘ୍ର କରିବେ ବୋଲି କହିଛନ୍ତି। ଆଜି ମିଟିଂ ପରେ ସବୁ ଜିନିଷ କ୍ଲିଅରଲି ଜଣାପଡ଼ିଯିବ ଆଜ୍ଞା।